ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଏହି ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଶାନ୍ତନୁ ଓ ହେମନ୍ତ ନାମକ ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ। ଦୁହେଁ ମୁଣ୍ଡ ଉପରେ ଜିନିଷ ଧରି ଘର ଘର ବୁଲି କପଡ଼ା ବିକ୍ରି କରୁଥିଲେ। ଶୀତ ଦିନର ସମୟ ଥିଲା, ସେଥିଯୋଗୁଁ ସେମାନେ ଗାଁ ଗାଁ ବୁଲି କମ୍ବଳ ବିକ୍ରି କରୁଥିଲେ। ବିକ୍ରି କରିବା ବେଳେ ଗୋଟେ ଗାଁରେ ସେମାନେ ଦେଖିଲେ, ଗୋଟେ କୁଡ଼ିଆ ଘର ପାଖରେ ଜଣେ ଗରିବ ବୃଦ୍ଧ ମହିଳା ଶୀତରେ ଥରୁଥିଲା। ଏହା ଦେଖି ଶାନ୍ତନୁ ନିଜର ବସ୍ତାରୁ ଏକ କମ୍ବଳ କାଢି ସେହି ବୃଦ୍ଧ ମହିଳାକୁ ଦେଇ କହିଲା, "ମା, ତୁମେ ଶୀତରେ ଥରୁଛ, ଏହି କମ୍ବଳକୁ ନିଅ ଆଉ ନିଜକୁ ଘୋଡେଇ ଦିଅ।" ସେହି ବୃଦ୍ଧ ମହିଳା ବହୁତ ଖୁସି ହେଇଗଲା ଆଉ ତୁରନ୍ତ ସେହି କମ୍ବଳକୁ ନେଇ ଘୋଡେଇ ହେଲା। ଏହାପରେ ବୁଢୀ ମାଟି ଶାନ୍ତନୁକୁ ବହୁତ ଆଶୀର୍ବାଦ ଦେଲା। କିନ୍ତୁ ସେହି ବୁଢୀ ମା କହିଲା, "ତମକୁ ଦବା ପାଇଁ ତ ମୋ ପାଖରେ ପଇସା ନାହିଁ, ପରନ୍ତୁ ଟିକେ ରୁହ, ମୁଁ ତମକୁ କିଛି ଦବାକୁ ଚାହୁଁଛି।" ଏହାପରେ ସେହି ବୁଢୀ ମାଟି ନିଜର କୁଡିଆ ଘର ଭିତରକୁ ଗଲା ଓ ସାଥିରେ ଗୋଟେ ସୁନ୍ଦର ଭଗବାନଙ୍କର ମୂର୍ତ୍ତିକୁ ଆଣିଲା ଏବଂ ଶାନ୍ତନୁକୁ ଦେଇ କହିଲା ଯେ, "ମୋ ପାଖରେ ତମକୁ ଦେବା ପାଇଁ ପଇସା ତ ନାହିଁ, କିନ୍ତୁ ଭଗବାନଙ୍କର ଏହି ମୂର୍ତ୍ତି ଅଛି। ଏହାକୁ ନେଇ ତୁମେ ତୁମ ଦୋକାନରେ ରଖ ଏବଂ ଏହି ଭଗବାନଙ୍କ ମୂର୍ତ୍ତିର ପୂଜା କର। ଦେଖିବ ଭଗବାନ ତୁମର କେତେ ଉନ୍ନତି କରିବେ।" ଏହା ଶୁଣି ହେମନ୍ତ ସେହି ବୁଢୀ ମହିଳା ପାଖକୁ ଆସି କହିଲା, "ଆରେ ମା, କାହିଁକି ବାହାନା କରୁଛ? ପଇସା ନାହିଁ ତ କିଛି ଅସୁବିଧା ନାହିଁ, କିନ୍ତୁ ଅଯଥାରେ ଆମକୁ ମିଛ ସାନ୍ତ୍ୱନା ଦିଅନି। ଆମ ପାଖରେ ତ ନିଜର କୌଣସି ଦୋକାନ ହିଁ ନାହିଁ, ତାହେଲେ ଆମେ ଏହି ମୂର୍ତ୍ତିକୁ ରଖିବୁ କେଉଁଠି? ଏହାକୁ ତୁମେ ନିଜ ପାଖରେ ହିଁ ରଖ।" କିନ୍ତୁ ଶାନ୍ତନୁ, ଯିଏ ଜଣେ ଭଲ ମଣିଷ ଥିଲା ଓ ଭଗବାନଙ୍କୁ ମାନୁଥିଲା, ସେ କହିଲା ଯେ, "ଆପଣ ଯଦି ଏତେ ଶ୍ରଦ୍ଧାରେ ମତେ ଦଉଛନ୍ତି, ତାହେଲେ ଦିଅନ୍ତୁ, ପଇସାର ଚିନ୍ତା କରନି।" ଶାନ୍ତନୁ ନିଜେ ଧରିଥିବା ଚାଦରରେ ସେଇ ଭଗବାନଙ୍କ ମୂର୍ତ୍ତିକୁ ଘୋଡେଇ ରଖିଲା ଏବଂ ଏହାପରେ ସେମାନେ ସେଠାରୁ ଚାଲିଗଲେ। ସେହି ବୃଦ୍ଧ ମହିଳାଟି ସେମାନେ ଦୂରକୁ ଗଲା ପର୍ଯ୍ୟନ୍ତ ସେମାନଙ୍କୁ ଆଶୀର୍ବାଦ ଦେଉଥିଲା ଓ କହୁଥିଲା ଯେ, "ଭଗବାନ ତୁମର ମଙ୍ଗଳ କରିବେ ପିଲେ।" ଠିକ ଏମିତି ହିଁ ହେଲା। ଭଗବାନ ଗୋଟେ ଚମତ୍କାର କରିଲେ। ଧୀରେ ଧୀରେ ତାଙ୍କର ରୋଜଗାର ବଢିବାକୁ ଲାଗିଲା ଏବଂ ସେମାନେ ଏକ ସାଇକେଲ ମଧ୍ୟ କିଣିଲେ। ସେମାନେ ସାଇକେଲର ଆଗରେ ସେହି ମୂର୍ତ୍ତିକୁ ରଖି ଓ ପଛରେ କପଡ଼ା ରଖି ଗାଁ ଗାଁ ବୁଲି କପଡ଼ା ବିକିଲେ। ସେମାନଙ୍କର ରୋଜଗାର ଆହୁରି ବଢିବାକୁ ଲାଗିଲା। ଏହାପରେ ସେମାନେ ଏକ ଦୋକାନ ଭଡାକୁ ନେଲେ ଏବଂ ସେଠାରେ ସେହି ଭଗବାନଙ୍କ ମୂର୍ତ୍ତିକୁ ଗୋଟେ ଆସନରେ ବହୁତ ସୁନ୍ଦର ରୂପେ ସ୍ଥାପିତ କରି ତାଙ୍କର ପୂଜା କରିଲେ। ଧୀରେ ଧୀରେ ସେମାନଙ୍କର ବେପାର ଏତେ ବଢିଗଲା ଯେ ଏବେ ସହରରେ ସେମାନଙ୍କର ବହୁତ ବଡ ବଡ କପଡ଼ା ଦୋକାନ ଓ କପଡ଼ା ମିଲ୍ ମଧ୍ୟ ହେଇଗଲା। ଗୋଟେ ଦିନ ହେମନ୍ତ ଶାନ୍ତନୁକୁ କହିଲା ଯେ, "ଦେଖେ, ଆଜି ଆମ ପାଖରେ ସବୁ କିଛି ଅଛି, ଏହା କେବଳ ଆମ ପରିଶ୍ରମର ଫଳ ଅଟେ।" କିନ୍ତୁ ଶାନ୍ତନୁ କହିଲା ଯେ, "ନାହିଁ, ଏହା ଆମର କଠିନ ପରିଶ୍ରମ ସହିତ ଆମ ଉପରେ ଥିବା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି।" ଏହି କଥାକୁ ହେମନ୍ତ ଗୁରୁତ୍ୱ ନ ଦେଇ ନିଜର କାମରେ ଲାଗିଗଲା। ଗୋଟେ ଦିନ ଶାନ୍ତନୁର ଦେହ ଅସୁସ୍ଥ ହେବା ଯୋଗୁଁ ସେ ବିଳମ୍ବରେ ଦୋକାନକୁ ଆସିଲା। ତାକୁ ଦେଖି ହେମନ୍ତ କହିଲା, "ଆରେ ସାଙ୍ଗ, ତୁ ଆଜି କଣ ଏତେ ବିଳମ୍ବରେ ଆସିଲୁ? ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରୁନି। ମତେ କଥା ଦେ, ତୁ କେବେ ବି ମୋ ସହିତ ବନ୍ଧୁତା ଭାଙ୍ଗିବୁନି।" ଶାନ୍ତନୁ ହସି ହସି କହିଲା, "ଆରେ, ତୁ କାହିଁକି ଏତେ ଚିନ୍ତା କରୁଛୁ? ମୁଁ ନ ଆସିଲେ କଣ ହେଲା, ମୋ ଭଗବାନ ତ ଅଛନ୍ତି।" ଏହା କହି ସେ ନିଜ କାମରେ ଲାଗିଗଲା। ପୂର୍ବେ ସେମାନଙ୍କର ଘର ଦୋକାନ ପାଖରେ ଥିଲା, କିନ୍ତୁ ଏବେ ସେମାନଙ୍କର ଘର ଦୋକାନ ଠାରୁ ବହୁତ କିଲୋମିଟର ଦୂରରେ ଥିଲା। କାହିଁକି ନା ଏବେ ଦୁହେଁ ନିଜ ନିଜର ଗୋଟେ ମହଲ ଭଳି ଘର କିଣିଲେ ଆଉ ବାହା ହୋଇ ଖୁସିରେ ନିଜ ପରିବାର ସହିତ ରହୁଥିଲେ ଏବଂ ଦୁହେଁ ନିଜର ପିଲାମାନଙ୍କୁ ବହୁତ ପାଠଶାଠ ପଢାଇଲେ। ଶାନ୍ତନୁର ଦୁଇଟି ପୁଅ ଥିଲା ଆଉ ସିଏ ସେମାନଙ୍କର ବିବାହ ମଧ୍ୟ କରାଇଦେଲା। ଏପଟେ ହେମନ୍ତର ମଧ୍ୟ ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲେ। ସେ ନିଜ ପୁଅର ବାହାଘର ତ କରିସାରିଥିଲା, କିନ୍ତୁ ତା ଝିଅର ବାହାଘର କରିବା ଏବେ ବାକି ଥିଲା। ଶାନ୍ତନୁ ଏବେ ଦୋକାନକୁ ବିଳମ୍ବରେ ଆସିବାକୁ ଲାଗିଲା। ଶାନ୍ତନୁ ହେମନ୍ତକୁ କହିଲା ଯେ, "ମୋର ଶରୀର ଏବେ ଅସୁସ୍ଥ ଅଛି, ମୁଁ କଣ ଏବେ ବିଳମ୍ବରେ ଆସିପାରିବି କି?" ସେଥିପାଇଁ ହେମନ୍ତ କହିଲା ଯେ, "ହଁ, ଆସିପାରିବୁ, କିନ୍ତୁ ଆସିବୁ ନିଶ୍ଚୟ, କାହିଁକି ନା ତୋ ବିନା ମୋର କୌଣସି କାମରେ ମନ ଲାଗୁନି।" ଗୋଟେ ଦିନ ଶାନ୍ତନୁ 12ଟାକୁ ଆସିଲା, କିନ୍ତୁ ଆଜି ତାର ଚେହେରାରେ ଗୋଟେ ଅଲଗା ପ୍ରକାରର ଚମକ ଥିଲା ଓ ତାର ଚାଲିଚଳନ ଟିକେ ଅଲଗା ମଧ୍ୟ ଲାଗୁଥିଲା। ସେ ଦୋକାନ ଭିତରକୁ ଆସିକି ଗଦି ଉପରେ ବସି ପଡିଲା। ହେମନ୍ତ କହିଲା, "ଆରେ ବନ୍ଧୁ, ଆଜି ତମର ଶରୀର ଭଲ ଥିଲା ପରି ଲାଗୁଛି।" ହେଲେ ଶାନ୍ତନୁ କହିଲା, "ମୋର ଦେହ ତ ଭଲ ଅଛି, କିନ୍ତୁ ମୁଁ ଆଜିଠାରୁ ସବୁବେଳେ 12ଟାକୁ ଆସିବି ଓ 5ଟାକୁ ଚାଲିଯିବି। ମୁଁ କେବଳ ଏହି ସମୟରେ ହିଁ ଦୋକାନକୁ ଆସିପାରିବି।" ଏହା ଶୁଣି ହେମନ୍ତ କହିଲା, "ଯେମିତି ତୋର ଇଚ୍ଛା ସେମିତି ଆସେ, କିନ୍ତୁ ଆସିବୁ ନିଶ୍ଚୟ।" ଏହାପରେ ଶାନ୍ତନୁ ପ୍ରତିଦିନ 12ଟାକୁ ଆସି 5ଟାକୁ ଚାଲିଯାଏ, କିନ୍ତୁ ତାର ଚେହେରା ଦେଖି ଏମିତି ଲାଗୁନଥିଲା ଯେ ସେ ଅସୁସ୍ଥ ଅଛି। କିନ୍ତୁ ହେମନ୍ତକୁ ତା ଉପରେ ପୁରା ବିଶ୍ୱାସ ଥିଲା, କାହିଁକି ନା ସେ କେବେ ବି ମିଛ କହେନି ଓ କଷ୍ଟ ପଡିବାରେ ସେ ମଧ୍ୟ କେବେ ପଛାଏ ନାହିଁ। ଗୋଟେ ଦିନ ହେମନ୍ତର ଝିଅର ବାହାଘର ଠିକ ହେଇଗଲା। ସେଥିପାଇଁ ସେ ନିମନ୍ତ୍ରଣ ପତ୍ର ଦବା ପାଇଁ ଶାନ୍ତନୁର ଘରକୁ ଗଲା। ଘରକୁ ଗଲା ପରେ ସେ ଦେଖିଲା, ସେଠାରେ ଶାନ୍ତନୁର ସ୍ତ୍ରୀ ଓ ପୁଅ ବୋହୂ ମାନେ ସମସ୍ତେ ଅଛନ୍ତି, କିନ୍ତୁ ଶାନ୍ତନୁ ସେଠାରେ ନଥିଲା।
ହେମନ୍ତ ଏହା ଦେଖି ଶାନ୍ତନୁର ସ୍ତ୍ରୀକୁ ପଚାରିଲା, ଭାଉଜ, ଶାନ୍ତନୁ କେଉଁଠି ଅଛି? ସେ ଦେଖାଯାଉନି। ଏହା ଶୁଣି ଶାନ୍ତନୁର ସ୍ତ୍ରୀ ରାଗିକି କହିଲା, ଏ ଆପଣ କଣ କହୁଛନ୍ତି ଭାଇନା? ତାପରେ ସେଠାକୁ ଶାନ୍ତନୁର ପୁଅ ମଧ୍ୟ ଆସି କହିଲା, ଦାଦା, ଆପଣ ଇଏ କେମିତିକା ପ୍ରଶ୍ନ ପଚାରୁଛନ୍ତି? କଣ ଆପଣ ଆମ ସହିତ ମଜା କରୁଛନ୍ତି? ସେମାନଙ୍କ କଥା ଶୁଣି ହେମନ୍ତ କହିଲା, ମୁଁ ଏମିତି କଣ ପଚାରିଦେଲି? ମୁଁ ତ ମୋର ପ୍ରିୟ ବନ୍ଧୁ ବିଷୟରେ ପଚାରୁଛି। କଣ ତାଙ୍କ ଦେହ ଆଜି ବି ଅସୁସ୍ଥ ଅଛି କି? କଣ ସେ ଭିତରେ ଆରାମ କରୁଛି କି? ରୁହ, ମୁଁ ନିଜେ ଯାଇ ତାକୁ ଭେଟି ଆସିବି। ହେମନ୍ତ ଶାନ୍ତନୁର ରୁମକୁ ଗଲା, କିନ୍ତୁ ତାକୁ ସେଠାରେ ଶାନ୍ତନୁ ମିଳିଲା ନାହିଁ। ହେଲେ ହଠାତ୍ ହେମନ୍ତର ନଜର ଶାନ୍ତନୁର ଗୋଟେ ଫଟୋ ଉପରେ ପଡିଲା। ସେ ଶାନ୍ତନୁର ସ୍ତ୍ରୀକୁ ପଚାରିଲେ ଯେ ଭାଉଜ, ଏ କଣ? ଆପଣ ଶାନ୍ତନୁର ଫଟୋ ଉପରେ ଏମିତି ଫୁଲମାଳ କାହିଁକି ଦେଇଛନ୍ତି? ଶାନ୍ତନୁର ସ୍ତ୍ରୀ କାନ୍ଦି କାନ୍ଦି କହିଲେ ଯେ ଭାଇ, ମୁଁ ଆପଣଙ୍କ ଠାରୁ ଏହା ଆଶା କରିନଥିଲି କି ଆପଣ ଏମିତି ଆମ ସହିତ ମଜା କରିବେ। ହେମନ୍ତକୁ କିଛି ବି ବୁଝା ପଡୁନଥିଲା। ତାପରେ ସେଠାକୁ ଶାନ୍ତନୁର ପୁଅ ଆସିଲା ଓ ଦୁଃଖରେ କହିଲା, ଦାଦା, କଣ ଆପଣ ଜାଣିନାହାନ୍ତି ଯେ ବାପାକୁ ମରିବାର 6 ମାସ ହେଇଗଲାଣି? ଏହି କଥା ଶୁଣି ହେମନ୍ତକୁ ଏମିତି ଲାଗିଲା ଯେ ଯେମିତି ତା ପାଦ ତଳୁ ମାଟି ଖସିଗଲା। ସେ କହିଲା, ଏହା କେମିତି ସମ୍ଭବ? ଶାନ୍ତନୁର ଦେହ ଅସୁସ୍ଥ ଥିବା ଯୋଗୁଁ ସେ ପ୍ରତିଦିନ ବିଳମ୍ବରେ ଦୋକାନକୁ ଆସୁଥିଲା। ସେ ସବୁଦିନ 12ଟାକୁ ଆସି 5ଟାକୁ ଚାଲିଯାଏ। ଶାନ୍ତନୁର ସ୍ତ୍ରୀ କହିଲେ, ଏ ଆପଣ କଣ କହୁଛନ୍ତି ଭାଇନା? ଆପଣ ତ ନିଜେ ତାଙ୍କ ଅନ୍ତିମ ସଂସ୍କାରକୁ ଆସିଥିଲେ। ତା ପରଠାରୁ ଆପଣ ହିଁ ତ ସବୁ ମାସରେ ତାଙ୍କ ଭାଗର ଟଙ୍କାକୁ ଆଣି ଆମକୁ ଦେଉଛନ୍ତି ଏବଂ 6 ମାସ ହେଲା ଆପଣ ଦୁଇ ଗୁଣା ଟଙ୍କା ଆମକୁ ଦଉଛନ୍ତି। ଏହା ଶୁଣି ହେମନ୍ତର ମୁଣ୍ଡ କାମ କରିବା ବନ୍ଦ କରିଦେଲା। ଆଉ ସେ କହିଲା ଯେ ମୁଁ ତ ଏହି ଘରକୁ ବହୁତ ବର୍ଷ ହେଲାଣି ଆସିନାହିଁ, ଆଉ ତାର ମରିବା କଥା ତ ମୁଁ ଆଜି ପ୍ରଥମ ଥର ଶୁଣୁଛି। ଆଉ ପୁଣି ତମେ ମାନେ କହୁଛ ଯେ ମୁଁ ପ୍ରତି ମାସରେ ଟଙ୍କା ଦେବାକୁ ଏଠାକୁ ଆସୁଛି। ଏହା କେମିତି ସମ୍ଭବ? କଥା କଥାରେ ହେମନ୍ତକୁ ଶାନ୍ତନୁର କହିଥିବା କଥା ମନେ ପଡିଗଲା। ସେ କହିଥିଲା ଯେ ମୁଁ ନ ଆସିଲେ କଣ ହେଲା, ମୋ ପ୍ରଭୁ ତ ଅଛନ୍ତି, ସେ ନିଶ୍ଚୟ ଆସିବେ। ହେମନ୍ତକୁ ଯେତେବେଳେ ଏହି କଥା ମନେ ପଡିଗଲା, ସେତେବେଳେ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା ଯେ ହେ ଠାକୁରେ, ଆପଣ ଆପଣଙ୍କର ଭକ୍ତମାନଙ୍କୁ କେତେ ମାନନ୍ତି। ଆପଣ ନିଜର ଭକ୍ତମାନେ ବିଶ୍ୱାସରେ କହିଥିବା ଶବ୍ଦର ମାନ ରଖିବା ପାଇଁ ଯେ ମୋ ପ୍ରଭୁ ନିଶ୍ଚୟ ଆସିବେ, ସେଥିପାଇଁ ଆପଣ ମୋ ଦୋକାନରେ ଆସି ବସୁଥିଲେ। ହେ ପ୍ରଭୁ, ଆପଣଙ୍କର ଲୀଳା ଅପରମ୍ପାର ଅଟେ। ମୁଁ ମୋର ପୁରା ଦିନ ଟଙ୍କା ଗଣିବାରେ ବିତେଇ ଦେଲି, ପରନ୍ତୁ ଆପଣଙ୍କ ପ୍ରିୟ ଭକ୍ତ ଶାନ୍ତନୁକୁ ଆପଣ ନିଜର ପାଖକୁ ନେଇଗଲେ ଓ ତାର ଶବ୍ଦର ମୂଲ୍ୟ ରଖିବା ପାଇଁ ଦୋକାନକୁ ଆସି ତାର ସବୁ କାମ କରୁଥିଲେ ଏବଂ ତାର ଭାଗର ଟଙ୍କାକୁ ମଧ୍ୟ ଆପଣ ମୋ ରୂପରେ ଆସି ତାଙ୍କ ଘରେ ପହଞ୍ଚାଉଥିଲେ। ଏତିକି କହି ସେ ଦୌଡ଼ି ଦୌଡ଼ି ଦୋକାନକୁ ଗଲା ଏବଂ ଯେଉଁ ଗଦିରେ ଭଗବାନ ଶାନ୍ତନୁ ରୂପରେ ଆସି ବସୁଥିଲେ, ସେଠାକୁ ଯାଇ ସେ ସେହି ସ୍ଥାନକୁ ମୁଣ୍ଡିଆ ମାରି ପ୍ରଣାମ କରି ଜୋର ଜୋରରେ କାନ୍ଦିବାକୁ ଲାଗିଲା ଓ ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିଲା। ଭଗବାନ ତ କେବଳ ଗୋଟେ ଜାଗାରେ ରୁହନ୍ତି, ଆଉ ସେହି ଜାଗାଟି ହେଲା ଆମର ବିଶ୍ୱାସ। ମହାନ ମୁନି ଋଷି ମାନେ କହିଛନ୍ତି ଯେ ବିଶ୍ୱାସରେ ହିଁ ଭଗବାନ ଅଛନ୍ତି। ଆପଣ କେତେ ମନ୍ଦିରକୁ ଯାଆନ୍ତୁ ଅବା କେତେ ପୂଜା ପାଠ କରନ୍ତୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ନଥିବ, ସେତେ ପର୍ଯ୍ୟନ୍ତ ସେ ସବୁର କିଛି ବି ମୂଲ୍ୟ ନାହିଁ। ସେଥିପାଇଁ କୌଣସି ବି କାମ କରିବା ଆଗରୁ ବିଶ୍ୱାସ ରଖି ସେହି କାମ କରିଚାଲ, ବାକି ସବୁ ଈଶ୍ୱରଙ୍କ ଉପରେ ଛାଡିଦିଅ। ଦେଖିବ, ଆପଣଙ୍କର ସବୁ କାମ ଅତି ସହଜରେ ହେଇଯିବ। ଆପଣ ନିଜର ଭଗବାନଙ୍କ ଉପରେ କେତେ ବିଶ୍ୱାସ କରନ୍ତି, ତଳେ କମେଣ୍ଟରେ ଗୋଟେ ଧାଡି ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।